ଆସୁଛି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ଭାରତ ପାଳିବ 78ତମ ସ୍ୱାଧୀନତା ଦିବସ। ପ୍ରତି ଭାରତୀୟ ନିଜ ଘରେ ପତାକା ଉତ୍ତୋଳନ କରି ନିଜକୁ ଗର୍ବିତ ମଣିବେ। ଶେରଗଡ଼ ବ୍ଲକର ପ୍ରତିଟି ଘରେ ଉଡ଼ିବ ତ୍ରିରଙ୍ଗା ପତାକା। ଏଥିପାଇଁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୁମାରପାଣି ପଞ୍ଚାୟତର ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ତ୍ରିରଙ୍ଗା ପତାକା ପ୍ରସ୍ତୁତ କରୁଛନ୍ତି। 20ରୁ ଅଧିକ ମହିଳା 40,000 ତ୍ରିରଙ୍ଗା ପତାକା ତିଆରି କରୁଛନ୍ତି। ପତାକା ପ୍ରସ୍ତୁତ କରିବା ନିମନ୍ତେ ବ୍ଲକ ପ୍ରଶାସନ ପକ୍ଷରୁ ସୁଯୋଗ ମିଳିଥିବାରୁ ମହିଳାମାନେ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି।
2019ରୁ ଆମେ ବର୍ତ୍ତମାନ ଏହି କାର୍ଯ୍ୟ ଆରମ୍ଭ କରିଛୁ। ଆମେ ସମସ୍ତେ 10ଟି ଦଳ, ମାନେ 11ଟି ସ୍ୱୟଂ ସହାୟିକା ଗୋଷ୍ଠୀ, ଦୁଇ ଜଣ ଦୁଇ ଜଣ ମିଶିକରି ଗୋଟେ ପିଜି ଗଠନ କଲୁ 2019ରୁ। ଏଥିରେ 24 ଜଣ କାମ କରୁଛନ୍ତି। ଏଥିରେ 12-13 ଜଣ ସିଲେଇ କାମ କରୁଛନ୍ତି, 2 ଜଣ ମାନେ ଗୁଣ୍ଡି ଆଉ ଖାଜା ବଟମ କାମ କରୁଛନ୍ତି, ଆଉ 3 ଜଣ 4 ଜଣ ପ୍ୟାକିଂ ଆଉ ଆଇରନ୍ ବି ଏଇ କାମ କରୁଛନ୍ତି। ବର୍ତ୍ତମାନ ଆମେ ତିରଙ୍ଗା 2 ବର୍ଷ ହେଲା ବନଉଥିଲୁ, ଆଉ ଏଇ ବର୍ଷ ହେଲା ଆମକୁ ଏଇ ସୁଯୋଗ ପୂର୍ବତନ ସରକାର ନବୀନ ପଟ୍ଟନାୟକ ସାର୍ଙ୍କ ତରଫରୁ ଏହି ତିରଙ୍ଗା ସିଲେଇବାକୁ ଆମକୁ ମିଳିଥିଲା। ଏବେ ହେଲେ ମଧ୍ୟ ବର୍ତ୍ତମାନ ଆମକୁ ଏହି ସୁଯୋଗ ମିଳିଛି।
ମୁଁ ତ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ପିଲାବେଳେ ମୁଁ କିଣିକିରି ପତାକା ମାନେ ଖେଳୁଥିଲି, ଏବେ ମୁଁ ନିଜେ ତିଆରି କରୁଛି ଆଉ ନିଜେ ବହୁତ ଗର୍ବ ଅନୁଭବ କରୁଛି। ମୁଁ ତ ଗର୍ବ ଅନୁଭବ କରୁଛି, ତା ସହିତ ଆମର ଯେଉଁମାନେ ସିଲଉଛନ୍ତି ସେମାନେ ବି ବହୁତ ଗର୍ବ ଅନୁଭବ କରୁଛନ୍ତି।
କେନ୍ଦ୍ରାପଡ଼ା ଡେରାବିଶ ଗୋଲରାହାଟ ଉତ୍କଳ ଗ୍ରାମୀଣ ଉତ୍ପାଦକ ଗୋଷ୍ଠୀ ମହିଳା ତିଆରି କରୁଛନ୍ତି 1.5 ଲକ୍ଷ ତ୍ରିରଙ୍ଗା ପତାକା। 85 ଜଣ ମହିଳା ଲାଗିଛନ୍ତି ପତାକା ତିଆରି କାର୍ଯ୍ୟରେ। ଉତ୍କଳ ଗ୍ରାମୀଣ ଉତ୍ପାଦକ ଗୋଷ୍ଠୀରେ ଉଭୟ ହିନ୍ଦୁ ଓ ମୁସଲମାନ ମହିଳା ସଭ୍ୟା ଥିବାବେଳେ ସମସ୍ତେ ମିଳିତ ଭାବେ ଦେଶ ସେବାରେ ନିୟୋଜିତ ଅଛନ୍ତି ଏବଂ ମାସକୁ 8,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି।
ଆମେ ବହୁତ ଖୁସି ଲାଗୁଛି। ଆମେ ଉତ୍କଳ ଗ୍ରାମ୍ୟ ପ୍ରଡ୍ୟୁସର ଗ୍ରୁପରେ କାମ କରୁଛନ୍ତି। ଏଠି 72 ଜଣ କାମ କରୁଛନ୍ତି। ସମସ୍ତେ ଓଡ଼ିଆ, ମୁସଲିମ ସମସ୍ତେ ମିଶିକି କାମ କରୁଛନ୍ତି। ଆଗରୁ ଖାଲି ବସିଥିଲେ, ଏବେ ବହୁତ କାମ କରିକି ଖୁସି ଲାଗୁଛି। ଆମେ କିଛି ରୋଜଗାର କରିପାରୁଛନ୍ତି।
ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବି ଆମକୁ ଅର୍ଡ଼ର ମିଳିଛି। ଆମର ଗୋଲରାହାଟ, ଡେରାବିଶରୁ, ଗୋଲରାହାଟ ପଞ୍ଚାୟତ ଆମର ଡେରାବିଶ ବ୍ଲକରୁ ବି ଆମକୁ ଅର୍ଡ଼ରଟା ମିଳିଛି। ଆଉ ଆମର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆମକୁ ଖବର ହେଇଛି କି ହଁ, ପତାକା କିଛି କିଛି ଦେବା ପାଇଁ। ଆମର ସବୁ ପ୍ରସ୍ତୁତ ଚାଲିଛି ଆଉ ଲକ୍ଷ ଉପରୁ ଆମର ତିରଙ୍ଗା ସରିଲାଣି। ଆମକୁ 13 ତାରିଖ ସୁଦ୍ଧା ସବୁ ଦେବାର ଅଛି।
ତ୍ରିରଙ୍ଗା ପତାକା ତିଆରି କରି ଦେଶ ସେବାରେ ନିଜକୁ ନିୟୋଜିତ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳାମାନେ। ଆସିକାରୁ ନରେନ୍ଦ୍ର ସାହୁଙ୍କ ସହିତ ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।